ଆସ, କିଏ ଆସିଛି? ତମ ଜାନୁ ଆସିଛି।
ଘୋଡ଼ା କୁଆଡ଼େ?
ମ୍ୟାଡାମ, କୁଆଡ଼େ ଗଲ? ମୁଁ ଏକା ଆସିନାହିଁ, ସାଙ୍ଗରେ ଦିଟା ଘୋଡ଼ା ଆଣିଛି। ଗୋଟେ କଳା ଘୋଡ଼ା, ଗୋଟେ ଧଳା ଘୋଡ଼ା। କଳା ଘୋଡ଼ାରେ ମୁଁ ବସିବି, ଧଳା ଘୋଡ଼ାରେ ତମକୁ ବସେଇବି, ବୋହୂ କରିକି ନେଇଯିବି। ଆସ।
ମା, ଇଏ ମଉସା ନା କିଏ ତମର? ଇଏ କି ବେଶ?
ତୋର ଇଏ କି ବେଶ?
ଘଟଣା କଣ ଜାଣିଛ ନା? ମ୍ୟାଡାମଙ୍କ ସହିତ ମୋର କଥା ହେଇଥିଲା, ଆଜି ରାମଚଣ୍ଡୀ ମନ୍ଦିରରେ ବାହାଘର ହବ।
ପୁରା ଅଲଜ୍ୟା କି ନା?
କଣ ଲଜ୍ଜା?
ମ୍ୟାଡ଼ାମ ତ ମତେ ଫୋନ କରିକି ଡକେଇଛନ୍ତି, ମୋର ତାଙ୍କ ସହିତ ବାହାଘର ହବ।
ତମ ମନକୁ ନା କଣ? ଏରିଆ ସାରା ଖାଇବା ପିଇବା ହବ, ମୁଁ ଭସେଇ ଦେବି ପୁରା। ମ୍ୟାଡାମଙ୍କ ସହିତ ମୋର କଥାବାର୍ତ୍ତା ହେଇଛି ଆଜି ଆଉ।
ତତେ ସେ କାହିଁକି ଡାକିଛନ୍ତି ଜାଣିନୁ?
କାହିଁକି ଡାକିଛନ୍ତି?
ଗୋଟେ ଶିଶୁପାଳ କରି ଅପମାନ ଦେଇକି ଛାଡ଼ିବେ।
ଆହୁରି କିଛି ନା, ଭଗବତୀ ଯାତ୍ରା କମିଟି ପିଲା।
Hi guys.
Hi guys.
Hi.
Hi.
Madam, madam,
ଆରେ, ଆପଣମାନଙ୍କର ଏ ବେଶ କଣ?
Hi.
ଆପଣ ଖାଲି ଗୋଟେ କଥା କୁହନ୍ତୁ, ଆପଣଙ୍କ ଆଖିକି ହ୍ୟାଣ୍ଡସମ୍ କିଏ ଦେଖାଉ?
କଣ?
ବାସ୍, ମାନେ ସତ କଥା କୁହନ୍ତୁ, ଫିଜିକାଲ ଫିଟନେସଟା କାର ଓକେ ଅଛି?
ମାନେ?
ଆପଣଙ୍କ ଆଖି ସୁନ୍ଦରିଆ କିଏ ଦେଖାଉ? ସୁନ୍ଦର କିଏ ଦେଖାଉ?
ବାସ୍, ହଁ, ତମେ କେମିତି ଦେଖାଉଛ ଜାଣିଛ ନା? ଯେମିତି ବୁଢୀ ଛେଳି ଭଳିକି ଯାଆନ୍ତି, ତମେ ସେଇମିତି ଦେଖାଉଛ।
ତୁ କେମିତି ଦେଖାଉଛୁ କହିବି?
କହୁନ।
ତୋ ସ୍କୁଲ କଲେଜ ଆଲମାରି ଭିତରେ ସବୁ ନର କଙ୍କାଳ ମୂର୍ତ୍ତି ନଥାନ୍ତି, ତାଙ୍କୁ ଚାଦର ଢାଙ୍କି ଦେଲେ ଯେମିତି ଦେଖାନ୍ତୁ, ତୁ ସେରକମ ଦେଖା।
ମୁଁ ତ ଭୁବନେଶ୍ୱର ସାଇନ୍ସ ପଢୁଥିଲି। ହଁ, ବୁଝିଲା ମଉସା, ଏ ବୟସରେ ନା ତମ ଚମଡ଼ା ଭାରି ଟାଣ।
ଏହା ପାଟିଳିଆ ବାଁସ ଭାଙ୍ଗିବନି, ଜାଣିଛୁ?
ମଞ୍ଜି ଅଛି।
ଏ ମଞ୍ଜି ଯେତିକି ଅଛି ବୁଣିଦେଲେ ତମ ଏରିଆ ସାରା ଚାଷ ହେଇଯିବ।
ଆଉ କିଛି ନା ବାଲି।
ରୁହନ୍ତୁ ରୁହନ୍ତୁ, ଆପଣମାନେ ଏମିତି ଯୁକ୍ତିତର୍କ ଲାଗନ୍ତୁନି। ଆପଣ କୁହନ୍ତୁ କଣ ଚାହୁଁଛନ୍ତି?
ବାସ୍, ଚାଲ ସାର୍, ମତେ ପଚାରିଲେ ମୁଁ କହିବି କାହିଁକି।
ବାସ୍ କଣ? କାହିଁକି? ମୁଁ ଠିଆ ହେବି ଏଇଠି। ବେଲୁଛୁ କଣ?
ମ୍ୟାଡ଼ାମ, ସତ କଥା କହିବାକୁ ଗଲେ
ହଁ, କହୁନାହାନ୍ତି।
କହିଦେଉଛି।
ହଁ, କୁହନ୍ତୁ।
ହଁ, ଏ ହସିଲା।
ନାଇଁ, ମୁଁ କହେ ମ୍ୟାଡ଼ାମ, ମୁଁ
ର। ଏଇ
ଲାଜ ଲାଗୁଛି?
ଇଂଲିଶ ବନ୍ଦ।
ଲଜ୍ଜାରେ ଝାଉଁଳି ଯାଉଛନ୍ତି ନାଇଁ?
ନା, କଥାଟା କ'ଣ କହିଲୁ
ନା କଣ?
କହୁନାହାନ୍ତି।
ଯେ ଆମ ଭିତରେ ଆଜିଠାରୁ ସମ୍ପର୍କ।
କଣ କହୁନୁ ଶୀଘ୍ର।
କଣ ସମ୍ପର୍କ କହୁନାହାନ୍ତି।
ମୋଟାମୋଟି କଥା କହିବାକୁ ଗଲେ I love you. ମୁଁ ତମକୁ ଭଲ ପାଏ, ମନ ପ୍ରାଣ ସବୁ ତମକୁ ଦେଇସାରିଛି।
ମନ ପ୍ରାଣ ସବୁ ଦେଇ ସାରିଛନ୍ତି। କେବେଠାରୁ?
ଯେବେଠାରୁ ତମ ହାତ ମୋ ତୃତୀୟ ଗୋଡ଼କୁ ଛୁଇଁ ଦେଇଥିଲା, ସେଇଦିନ ଠାରୁ ମୁଁ ସବୁ ଟୋଟାଲ ତମକୁ ଦେଇଦେଇଛି। ଆଉ
ମ୍ୟାଡ଼ାମ, ବିଶ୍ୱାସ କର, ମୁଁ ବି ତାଠାରୁ ତମକୁ ଆହୁରି ବଡ଼ ଜିନିଷ ଦେଇଦେଇଛି ମ୍ୟାଡ଼ାମ।
ବଡ ଜିନିଷ ଦେଇ ଦେଇଛନ୍ତି?
ହଁ, ତମେ ଜାଣିପାରିଲନି କି ମ୍ୟାଡ଼ାମ?
କେବେଠାରୁ? ନା।
ଚନ୍ଦ୍ରଭାଗାରେ ହଇ ସୁଭଦ୍ରା ହସ୍ତଶିଳ୍ପୀ ମେଳାରୁ ତମକୁ ଯୋଉ ନାଲି କଲର ବ୍ଲାଉଜଟା ଆଣିକି ଦେଇଥିଲି, ତମେ ଯୋଉଦିନ କାଙ୍କରି ଆମର କୋଣାର୍କ ନିମାପଡ଼ା ବସରେ ବସି ମୋ ବସରେ ବସି ଚାଲିଯାଅ, ମୁଁ ସେଇଦିନ ବିଶ୍ୱାସ କର ଥାନା ଛକ ଆମର NAC office ସାମ୍ନା ଲିଟୁ ମୋବାଇଲ ଦୋକାନ ବୁଲିବା ପଳେଇ ଯାଏ।
ହଁ। ହଁ।
ତମେ ବିଶ୍ୱାସ କର, ମୁଁ ସେତେବେଳେ ଚିନ୍ତା କରେ ଯେ ମୋ ହୃଦୟଟା ତମ ହୃଦୟକୁ ଛୁଇଁ ଯାଇଛି।
ହଁ ନା।
ମ୍ୟାଡ଼ାମ ତ ବ୍ଲାଉଜ ପିନ୍ଧିକି ଗଲେ, ତୋ ହୃଦୟ ମ୍ୟାଡ଼ାମଙ୍କ ହୃଦୟ ଚୋରି ହେଇଗଲା କେମିତି?
ତମେ ଜାଣିପାରିଲନି କି? ସେ ବ୍ଲାଉଜ କିଣିକି ଆଣିଲା ବେଳେ ହାରାମନି ଟେକ୍ସଟାଇଲ ପାଖରେ ମୁଁ ଲାଳ ଛେପ ପକେଇକି ମଳା ମଳାକି ଓଦା କରିଦେଇଥିଲି। ମ୍ୟାଡ଼ାମ, ଏଥର ଆପଣ ଫାଇନାଲ କରନ୍ତୁ, ଆପଣଙ୍କର କିଏ ପସନ୍ଦ? ଆପଣ ଯାହାର ଛୁଇଁଛନ୍ତି ନା ଆପଣଙ୍କୁ ଯିଏ ଛୁଇଁଛି?
ତୁଟା ଅଲଜ୍ୟା ଟିକେ।
କଣ ହେଲା?
ତୋର ଯୋଉ ଚେଚିସି, ତୁ JCB ଚଲେଇବାକୁ ଚାଲି।
ହଁ, ବଲା ରେଳ ଚଲାଉଥିଲି, ବଳ କମିଯାଇଛି ବୋଲି ଭାବୁଛୁ?
ଦେଖୁଛୁ ନା? ମ୍ୟାଡ଼ାମ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣଙ୍କର କିଏ ଚଏସ୍?
ନା, ଏଟା ବୁଢା ହେଲାଣି, ସାଇଲେନ୍ସର ପାଇଁ ଫାଟିଗଲାଣି, କଳା ଧୂଆଁ ବାହାରିଲାଣି, ତାକୁ
ମ୍ୟାଡ଼ାମ କହିଲେ
ମୋର ଦି ଜଣ ଯାକ ପସନ୍ଦ।
ନା, ସେଟା କେମିତି ହବ? ଆମ ରାସନ କାର୍ଡ ମୋର, ଚାଉଳ ମୋର, ତାର ନା କଣ?
ନା। ମ୍ୟାଡ଼ାମ, ଗୋଟେ ସାର୍ଟରେ ଡବଲ ହାତ ପଶିଲେ ସାର୍ଟ ଫାଟିଯିବ।
ଗୋଟେ ଚୁଲିରେ ଗୋଟେ ହାଣ୍ଡି ବସେ।
ଆପଣ ଜଣକୁ ଚଏସ୍ କର।
ବାସ୍, କୁହନ୍ତୁ କିଏ କୁହ।
କୁହନ୍ତୁ, କୁହନ୍ତୁ।
ଜାନୁ,
ଦେଖିଲେ, ଡାକିଲେ, କାହାକୁ ଡାକିଲେ?
ଜାନୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଠିକ ଏଇଆ ଆଶା କରିଥିଲି।
ହଁ, ଜାନୁ, କହିଲ ତମେ ମୋ ପାଇଁ କଣ ଆଣିଛ?
ବାସ୍, ଠିକ ରାସ୍ତାକୁ ତମେ ଚାଲେ। ମ୍ୟାଡ଼ାମ ଦେଖ, ବର୍ତ୍ତମାନ ସୁନା ରେଟ୍ ତ ଯାହା ଲକ୍ଷେ 15-20 ହେଇଗଲା।
ହଁ ତ।
ଏ 12 ଗ୍ରାମର ହଲମାର୍କ ସୁନା ମୁଁ ନିଜେ ଗଳାଇଦେବି।
ଜାନୁ, ବିଶ୍ୱାସ କର, ମୁଁ ଏଇଆ ବି ଆଶା କରୁଥିଲି।
ପଚାରିଲ ସେ କ'ଣ?
ଆଚ୍ଛା, ତମେ କୁହ, ତମେ ମୋ ପାଇଁ କଣ ଆଣିଛ?
ନାଇଁ, ହାଇ ଗାଇସ୍, ମୁଁ କଥା କଣ କି, ମୁଁ ତମକୁ ସବୁ ଦେବି। ତମେ ଯୋଉ ମୋବାଇଲଟା ଧରିଛ, ଏଟା କେତେ ଜିବିର? ହଁ, 5 ଜିବିର।
ଏଇଟା 5G।
ତମେ ବିଶ୍ୱାସ କର, ମୁଁ ତମକୁ ଲିଟୁ ମୋବାଇଲ ଦୋକାନରୁ ଆହୁରି ଗୋଟେ ଭଲ ସେଟ୍ କିଣିକି ଦେଇଦେବି। ଯଦି ସେମିତି ବାଧ୍ୟ କରୁଛ, ଆସିଲା ବେଳେ ତ ପାଖରେ କିଛି ନାହିଁ, ଟଙ୍କା 10,000।
ଆଣିଲନି ଇଲେକ୍ଟ୍ରିକ ମୋବାଇଲ ଦୋକାନରୁ?
ମୁଁ ତାକୁ ଫୋନ କରି କହିଦେବି, କାଲି ସକାଳେ ପଠେଇଦବ। ଆଣ୍ଡ୍ରଏଡ ସେଟ୍ ଗୋଟେ ପଠା, ଆଣ୍ଡ୍ରଏଡ ଆପଣ ପଠେଇଦବ।
ରହ।
ହଁ,
ମ୍ୟାଡ଼ାମ, ଏଥର କୁହନ୍ତୁ, ଆପଣଙ୍କର କିଏ ଚଏସ୍, ଲକ୍ଷେ 20 ନା 10,000?
କୁହ। ନା, କଣ
କହିବି ଯେ, ହେଲେ ଗୋଟେ କଣ୍ଡିସନ।
ହଁ, ମୁଁ ରାଜି କଣ୍ଡିସନ।
କ'ଣ କଣ୍ଡିସନ?
ତମ ଦି ଜଣଙ୍କ ଭିତରେ ଗୋଟେ ଖେଳ ହବ।
ବାସ୍,
ସେ ଖେଳରେ ଯିଏ ଜିତିବ ମୁଁ ତାକୁ ପସନ୍ଦ କରିବି।
ଖେଳ କ'ଣ ଜାଣିଲୁ ନା ଡେଇଁ ପଡୁଛୁ?
କଣ?
ଖେଳ ପା।
କୁସ୍ତି କୁସ୍ତି ବେ।
ହଁ।
ବେ, ମୁଁ କେରାଟି ବାଲା, କୁକୁଡ଼ା ରକମ ମୋଡ଼ି ଦେବି।
କଣ ଆହୁରି କିଛି ନା, ଗଣ୍ଠି ଦେଖେଇକି ପିଟି ଦେବି, ସେଟା ଫାଟିଯିବ।
ଚିନି ଚଲାଇ ପାଖିଳିଆ ବାସ ବାଜିବ ତ ଛେଲି ନେଇଯିବ।
ଟିକିଏ ରହ, ପେଣ୍ଟ ଟେକି ସାରା, ତାପରେ କଥାବାର୍ତ୍ତା।
ଟେକା ଟେକି କଣ କରୁଛୁ ବେ? ମୁଁ ଟେକା ଟେକି କରିବିନି, ଧରିବି।
କଣ
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ମୋଡ଼ିଦେଲା।
ଏ ଖେଳ ନୁହେଁ, ଆଉ ଗୋଟେ ଖେଳ।
କି ଖେଳ?
ମୁଁ ତମ ଦି ଜଣଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧିବି। ନିଜେ ନିଜେ ଚପଲ ଧରିବ, ଯିଏ ଯାହାକୁ ଆଗ ପିଟିବ ସିଏ ଜିତିବ, ମୁଁ ତାକୁ ହିଁ ବାହା ହେବି।
ରରେ ହଡ଼ା, ଯିବୁ କୁଆଡେ? ମୁଁ ତ ଶଳା କଣା, ମତେ ସବୁ ଠଣା ଜଣା। ଆଉ ମ୍ୟାଡାମ, ତା ଆଖିରେ ତମେ ବାନ୍ଧିବ, ଜାଲି ଅଛି ତାର, ଡବଲ କରିକି ବାନ୍ଧ। ମୋର ହଳଦିଆ କପଡ଼ା, ସାଙ୍ଗେ ସାଙ୍ଗେ ମୁକୁଟ ଖୋଲିଦେଲି, ମୁଁ ଆଖିରେ ବାନ୍ଧି ଦଉଛି। ବାନ୍ଧ ତା ଆଖିରେ ତମେ।
ହଁ, ଠିକ ଅଛି। ଜାନୁ, ମୁଁ ତମ ଆଖିରେ ଅନ୍ଧପୁଟୁଳି ବାନ୍ଧିବି।
ଏ ତାଙ୍କ
ବାନ୍ଧ, ମୋ ପ୍ରେମ ଉପରେ ମୋର ଭରସା ଅଛି।
ନିଶ୍ଚୟ ପ୍ରେମ ଉପରେ ଭରସା ରଖିବା ଦରକାର।
ଆହୁରି ଟାଣିବୁ ନା। ଇଏ ତ ପ୍ରେମ ଅଗକୁ ଯେମିତି କୋଣାର୍କ ବାଲିରେ ପୋତି ନ ଦେଇଛି।
ଭଗବାନ କେବେ ମତେ କଷ୍ଟ ଦେବେ ନାହିଁ।
ହଉ ରହିଥା ଦେଖିବା। ମ୍ୟାଡାମ, ଏତେ ଜୋତାଟା ପିଟିବା କଥା କହିଲେ, ଚପଲ ନାହିଁ, ବୁଟ ଅଛି, ଚଳିବ ତ? ହଉ ରହିଥା। କଟକ ଗାଡ଼ି ତାପରେ ବାଜିଯିବ, ରହ।
Ready, 1, 2, 3, start.
ମୋ ହାତ ପିଟିଛି, ମୋ ହାତ ପିଟିଛି।
ଓହୋ, ଏତେ ବଡ ପାଟି କରନ୍ତୁନି, ପୁଅ ଶୋଇଛି, ଉଠିବ।
ହେ ପ୍ରଭୁ, ହେ ପ୍ରଭୁ।
କିଏ ଉଠିବ?
ପୁଅ ଶୋଇଛି, ଉଠିବ। ତା ବାପା ବି ଲେଟ୍ ନାଇଟ୍ରେ କାଲି ଘରକୁ ଫେରିଲେ, ଉଠିଲେ ବହୁତ ବିରକ୍ତ ହେବେ।
ମ୍ୟାଡାମ, ତା ମାନେ ଆପଣଙ୍କର ପୁଅ ଅଛି, ସ୍ୱାମୀ ବି ଅଛି?
ସମସ୍ତେ ଅଛନ୍ତି।
ଏ ଟୁ ପିସ୍ କୋଉଠୁ ଦୁନିଆରୁ ଆଇଲି?
କୋଉ ଦୁନିଆରେ କଣ, ତା ବାପା ବେଙ୍ଗଲୋରରେ ଥିଲେ, କାଲି ରାତିରେ ଫେରିଲେ, ଆଉ ପୁଅ ତ ଘରେ ଥିଲା।
ମ୍ୟାଡାମ, ତାମାନେ ତମେ କାଢି ସାରିଛ?
ଆଜ୍ଞା। ହଁ, ମୁଁ କାଢି ସାରିଛି। ତମର ଅସୁବିଧା କଣ ହେଲା?
ନା ନା, ମୋର ଅସୁବିଧା କିଛି ନୁହେଁ ଯେ ତମର ଯୋଉ ଠାଟ, ମୁଁ ଭାବୁଛି ସେ ଛୁଆଟା ତ ଜନ୍ମ ହେଲା ବେଳେ 20-25 କିଲୋ ହେଇଥିବ।
ହଁ, 20-25 କିଲୋ କାହାର ହେଲାଣି ନା ମୋର ହବ? ହଉ, ତମ କହିବା କଥାକୁ ମୋର 35 କିଲୋ ହେଇଥିଲା।
ବେ ଅଲଜ୍ୟା, 35 କିଲିଆ ରାସ୍ତାକୁ ଦଖଲ କରିବାକୁ ତୁ ଆଇଛୁ?
କଣ ଗଲା ହଳଦୀ।
ସେ ତ ଅଲଜ୍ୟା, ଏକ ନମ୍ବର ଅଲଜ୍ୟା। ଆଉ ତମେ ଏକ ନମ୍ବର ବେଲଜ୍ୟା କୁଆଡେ ଆସିଥିଲ? ନିଜ ବୟସକୁ ଟିକେ ଦେଖ, ନିଜର ଚେହେରାକୁ ଟିକେ ଦେଖ।
ମୋର ଜ୍ଞାନ ଅଛି ବୋଲି ମୁଁ ଆସିଛି।
ତମ ଭଳି ଅଲଜ୍ୟା ବେଲଜ୍ୟା ଲୋକ ସଂସାରରେ ଅଛନ୍ତି। ତମେ ପୁରା ମୋ ବାପା ବୟସର ହବ। ଛି, ସେଇଥିପାଇଁ ତମେ ଦି ଜଣ ଯାକ ଜୋତାରେ ମାଡ଼ ଖାଇଲ। ଏତେ ନାଳୁଆ, ତମ ଭଳି ଅଭଦ୍ର ଲୋକ କୋଉଠି ଅଛନ୍ତି କହିଲ?
ଧନ, ଧନ, ତମେ କୋଉଠି?
ଆରେ ମୁଁ ଏଇଠି, ଆସ। ମୋ ସ୍ୱାମୀ ଆସିଲେ।
ଭାଇ ବାହା ହେବିନି। ମୁଁ ତମକୁ ଘର ଚାରିପଟେ ଖୋଜୁଛି, ତମେ ଆସି ଏଠି।
ମତେ କାଇଁ ଖୋଜୁଥିଲ?
ନା, ବେଗଟା। ଧନ, ଏମାନେ ସବୁ କିଏ?
ଏମାନେ, ଇଏ ମୋ ବାପା
ହଁ, ବାପା,
ଆଉ ଇଏ ମୋ ଭାଇ।
ଭାଇ କିଏ କହିଲା?
ହଁ,
ତମ ବାପା ବା ଅନ୍ୟ ଯାହା ମରିଗଲାଣି, ଇଏ ପୁଣି ତମର କୋଉ ବାପା?
ତମେ ବୁଝିପାରୁନ କି, ମୋ ଜନ୍ମ କଲା ବାପା ସିନା ମରିଯାଇଛନ୍ତି, ହେଲେ ମୋ ଧରମ ବାପା ପରା ଅଛନ୍ତି।
କଣ ଧରମ ବାପା?
ହଁ, ଇଏ ମୋ ଧରମ ବାପା, ଧରମ ଶ୍ୱଶୁର।
ମାନେ ମୋ ଶ୍ୱଶୁର ବାପା। ନା, ପାଖକୁ ଯାଏ।
ଯାଅ।
ପୁରା ହେଇଥାଅ। କି ଭକ୍ତି ବେ ମୋ ଜଇର। ଥାଉ ବାବା, ଥାଉ ଥାଉ, ସେତିକି ଥାଉ।
ମାନେ ଇଏ ସର୍ଟ ଭାଇ,
ହଁ, କଣ ଦେଖୁଛ?
କାଇଁ ଛାଞ୍ଚ କିଛି ମିଶୁନି।
ଛାଞ୍ଚ କେମିତି ମିଶିବ? ନିଜ ମା ପେଟରେ ଭାଇ ହେଇଥିଲେ ସିନା ଛାଞ୍ଚ ମିଶିଥାନ୍ତା।
କଣ ଆଉ
ଇଏ ପରା ମୋ ଧରମ ଭାଇ।
ଇଏ ବି ଧରମ ଭାଇ। ଭାଇ, ନା, ପାଖକୁ ଯାଏ।
ଆଜ୍ଞା, ଆସୁନ। ପ୍ରଭୁ ଭଗବାନ ମଙ୍ଗଳ କରୁ।
ଭାଇ, କିଛି ଜଣା ପଡୁନି।
ଏ ସ୍କିନ୍ଟା ସେଇଆରେ।
ଆଚ୍ଛା ଭାଇ, ଗୋଟେ କଥା କହିବି, ଖରାପ ଭାବିବନି?
ନା, ଖରାପ ଭାବିବାରେ କଣ ଅଛି?
ଏଇ ଯୋଉ ଧରମ ଭାଇ ହେଲ କେବେଠୁ?
ଆକ୍ଚୁଆଲି ଘଟଣା କଣ କି, କୋଣାର୍କ ଫେଷ୍ଟିଭାଲ ବୁଲିବା ଦିନଠୁ।
ଧନ, ଏ ତ ଓଷାବାର ତିଥି କିଛି ନାହିଁ, କଣ ବାପା ଭାଇ ହଠାତ୍ ପଳେଇ ଆସିଛନ୍ତି?
ଆରେ କଥା କଣ କି, ମୋ ଭାଇ ହାତରେ ପ୍ରତିବର୍ଷ ରାକ୍ଷୀ ବାନ୍ଧେ, ଏ ବର୍ଷ ବି ରାକ୍ଷୀ ବାନ୍ଧିଥିଲି, ରାକ୍ଷୀ ପାଉଣା ବାକି ଯାଇଥିଲା। ଭାଇ ଦରମା ପାଇଲା ପରେ ମତେ ଦବା ପାଇଁ ଆସିଛନ୍ତି। ଦେଖ, ଟଙ୍କା 10,000 ଦେଇଛନ୍ତି।
ଆଉ ପିଏମ କିଷାନ କାର୍ଡର ପଇସା ହେଲା ପରେ ଦେଇଦେମି। ଆଉ
ଭାଇ, ଭାଇ ମୋ ସେଥିପାଇଁ ଟେନସନ ନିଅନି, ତମ ଜୋଇଁ ଅଛନ୍ତି ନା। ବାପା, ଏଇ ମୁଦିଟା ମୋର ଭାରି ପସନ୍ଦ ହଉଛି, ମୁଁ ଆଉ ଦେବିନି, ରଖିଦଉଛି।
ଚାଲିଗଲା ଭାଇ, ଚାଲି।
ବାପା, ବାପା ବା, ଆଉ ଝିଅ ପାଇଁ ଆଣି ଦେଇଦେଲ, ଆଉ ଜୋଇଁଟା ପାଇଁ କିଛି ଆଣିନ?
ଆଣିବି, ଆଉ ଥରେ ଆସିଲେ ଆଣିବି।
ଏଇ ବା ତମ ହସ କହୁଛି। ଏ ପକଟ ଫୁଲିଯିବା, କଣ ରଖିଛ ଲୁଚେଇକି?
ନା ବାପା, କିଛି ବାପା, କିଛି ଆଣି, ବାପା, କିଛି ଆଣି ଆଣି ବାପା, ବାପା, ଅନା କିଛି ଆଣି ନାହିଁ ବାପା, ନା କିଛି ଆଣିନି ବାପା।
ଏଇ ବା ଦେଖା ହଉଛି ଭାଇ। ବାପା, ଇଏ କଣ ଜାପାନୀ କ୍ୟାପସୁଲ? ବାପା, ଇଏ କଣ ହଉଛି?
ବାପା, ମୋ ଗୋଡ଼ ହାତ ନ ଉଠିଲେ ମୁଁ ଗୋଟେ ଗୋଟେ ଖାଇଦିଏ।
ନାଇଁ ବାପା, ମୁଁ ଯାହା ଜାଣେ କ୍ୟାପସୁଲ ଗୁଡ ହାତ ଉଠାଏ କାମ ନୁହଁ, ଏଇଟା ଆଉ କଣ ଉଠାଏ। ଏଇଟା ଥାଉ ମୋ ପାଖରେ।
ବାପା, ରଖିଥା, ତୋ ଯେତେବେଳେ ଗୋଡ଼ ହାତ ନ ଉଠିବ ଖାଇଦେବୁ।
ହଁ ବା ବାପା, ମୋର ବେଳେ ବେଳେ ଉଠୁନି, ମତେ ହାତ ଲଗେଇବାକୁ ପଡୁଛି। ଧନ, ଚାଲ, ବେଗଟା କଣ ପା।
ଚାଲ ବାପା, ଭାଇ, ତମେ ଏଠି ବସିଥାଅ, ମୁଁ ତମ ପାଇଁ ଟିକେ ଚା କରି ଆଣୁଛି।
ଧନ, ବାପା ଭାଇ ଏତେ ଦିନ ପରେ ଆଇଛନ୍ତି, ଟିକେ ମଲେଇ ମାରି ଆଣି ଦବ।
ହଉ ହଉ, ଚାଲ।
ମଣିଆ।
କଣ?
1,20,000 ଟଙ୍କାର ମୁଦି ଦେଇଥିଲି ନା, ଚା ଖାଇବା ଲାଗି।
ରହିଥା, କାନ୍ଦୁଛୁ କାହିଁକି? ସୁନା ଦେଇଥିଲୁ, ଦେଶୀ ଗାଈର କଷି କ୍ଷୀର ଚା କରି ପିଇଛୁ।
ମାଇକିନା ଏଡେ ଚାଲୁ ମାଇକିନା ମୁଁ ଜାଣିନଥିଲି।
କିଏ ଜାଣିଥିଲା ଲୋ ମଉସା? କଥାରେ ଅଛି, ପୁରୀ ପାଖର କୋଣାର୍କ, ମା ସାଙ୍ଗର ଛୁଆ ଫ୍ରି ପାଇଲୁ ତୋ ଭାଗ୍ୟ ଟେକ। କାହିଁକି ବ୍ୟସ୍ତ ହଉଛୁ? ଇଏ ଓଡ଼ିଶାର ଯେତେ କମଳା, ତାଙ୍କର ସବୁ ଏଇମିତି ଲୀଳା, ଡାକିକି ହାକିକି ଆମକୁ ଦେବେ କିଳା। ତମ କାମ ତମେ ସମ୍ଭାଳ, ମୁଁ ଚାଲିଲି ମୋର ବାଟ।
କମଳା, ତୋର ଏତେ ଟିଆରପି, ଫାଳେ ଚିପୁଡ଼ିଲେ ଢାଳେ। ଲୋ, ତତେ କଣ କହିବି, ମୁଁ ଶଳାଟି ତ ପରମ।